Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇ MCQଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ପାରିବ, ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ ମଧ୍ୟ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର MCQ question କିମ୍ବା ଆପଣମାନଙ୍କୁ ଥିଓରି ଓଡ଼ିଆ ମିଡ଼ିୟମରେ ନୋଟ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଏଠିରେ ଆପଣମାନଙ୍କୁ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଶୋ ହେଉଛି, ଏଠିରେ ମଧ୍ୟ ହ୍ୱାଟ୍ସଅପ୍ କରିକି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which type of joint allow the most extensive range of motion? କ୍ୱେଶ୍ଚିନ୍ଟି କହିଛି କି କେଉଁ ପ୍ରକାରର ଗଣ୍ଠିର ବ୍ୟାପକ ବିସ୍ତାର ଗତି ଅନୁମତି ଦେଇଥାଏ? ତ ball and socket, option C ହେବ right answer, ball and socket. Ball ଏବଂ ସକେଟ୍ ଗଣ୍ଠି, ଯେପରିକି କାନ୍ଧ ଏବଂ ହିପ୍ ଗଣ୍ଠି, ଏକାଧିକ ଦିଗରେ ଗତି କରେ, ବ୍ୟାପକ ବିସ୍ତାର ଅନୁମତି ଦେଇଥାଏ। ତ option C is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, which bone protect the brain? କେଉଁ ଅସ୍ଥି ମସ୍ତିଷ୍କକୁ ସୁରକ୍ଷା ଦେଇଥାଏ? ବ୍ରେନ୍କୁ ପ୍ରୋଟେକ୍ଟ କରିଥାଏ କେଉଁ ବୋନ୍ଟା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ହେବ ଏ, ସ୍କୁଲ୍। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଖପୁରୀ। ଖପୁରୀ ହେଉଛି ଏକ ଅସ୍ଥି ଗଠନ ଯାହାକି ମସ୍ତିଷ୍କକୁ ଆବଦ୍ଧ ଏବଂ ସୁରକ୍ଷା ଦେଇଥାଏ। ଆମ ବ୍ରେନ୍କୁ ଆବଦ୍ଧ କରିଥାଏ ଆଉ ସୁରକ୍ଷା ମଧ୍ୟ ଦେଇଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, which muscle is responsible for breathing? ତ ଶ୍ୱାସକ୍ରିୟା ପାଇଁ କେଉଁ ମାଂସପେଶୀ ଦାୟୀ? ଶ୍ୱାସକ୍ରିୟା ପାଇଁ କେଉଁ ମାଂସପେଶୀଟା ଦାୟୀ ଅଛି? ରାଇଟ୍ ଆନ୍ସର ହେବ option number C, diaphragm. Option C is correct. Diaphragm ଏକ ଗମ୍ବୁଜ ଆକୃତିର ମାଂସପେଶୀ ରିବ୍ କେଜ୍ ମୂଳରେ ଅବସ୍ଥିତ ଏବଂ ଏହା ଶ୍ୱାସକ୍ରିୟା ପ୍ରକ୍ରିୟାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କ'ଣ? ଡାଇଫ୍ରାମ୍। ତ ଅପସନ୍ ସି is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, which organ is responsible for filtering waste product from the blood? ତ ରକ୍ତରୁ ବର୍ଜ୍ୟବସ୍ତୁ ଫିଲ୍ଟର କରିବା ପାଇଁ କେଉଁ ଅଙ୍ଗ ଦାୟୀ ଅଛି? ତ ଆପଣମାନେ ସମସ୍ତେ ଜାଣିଥିବେ, କିଡନୀ। ଅପସନ୍ ବି ହେବ right answer, kidney. Kidney filter କରିଥାଏ ଆମ ବ୍ଲଡ଼କୁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, which blood vessel carry oxygenated blood away from the heart? ତ କେଉଁ ରକ୍ତ ଭଣ୍ଡାର ହୃଦୟର ଅମ୍ଳଜାନଯୁକ୍ତ ରକ୍ତକୁ ନେଇଥାଏ? ତ right answer is option number A, artery. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଧମନୀ ହୃଦୟର ଅମ୍ଳଜାନଯୁକ୍ତ ରକ୍ତକୁ ନେଇ ଶରୀରର ବିଭିନ୍ନ ଅଂଶରେ ବିତରଣ କରିଥାଏ, ବିଭିନ୍ନ ଅଂଶରେ ଦେଇଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which part of the eyes is responsible for controlling the amount of light entering the eyes? ଆଖିରେ କେଉଁ ଅଂଶ ପ୍ରବେଶ କରୁଥିବା ଆଲୋକର ପରିମାଣକୁ ନିୟନ୍ତ୍ରଣ କରିବା ପାଇଁ ଦାୟୀ? ତ ରାଇଟ୍ ଆନ୍ସର ହେବ option number A, iris. Option A ହେବ ରାଇଟ୍ ଆନ୍ସର, ଆଇରିସ୍। ଆଇରିସ୍ ହେଉଛି ଆଖିର ରଙ୍ଗୀନ ଅଂଶ ଯାହା ପୁପିଲର ଆକାରକୁ ନିୟନ୍ତ୍ରଣ କରିଥାଏ। ପୁପିଲର ଆକାରକୁ ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା କି ଆଖିରେ ପ୍ରବେଶ କରୁଥିବା ଆଲୋକ ପରିମାଣ ନିୟନ୍ତ୍ରଣ ହୋଇଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, which organ produce insulin? ତ ଏ କ୍ୱେଶ୍ଚିନ୍ଟା ମଧ୍ୟ ଆପଣମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଅଛି। କ୍ୱେଶ୍ଚିନ୍ କହିଛି, କେଉଁ ଅଙ୍ଗ ଇନ୍ସୁଲିନ୍ ଉତ୍ପାଦନ କରେ? ପାନକ୍ରିୟସ୍। ଅପସନ୍ ବି ହେବ ରାଇଟ୍ ଆନ୍ସର। ପାନକ୍ରିୟସ୍ ଇନ୍ସୁଲିନ୍ ଉତ୍ପାଦନ ପାଇଁ ଦାୟୀ, ଏକ ହରମୋନ୍ ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, which is the largest organ in human body? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଛି। କ୍ୱେଶ୍ଚିନ୍ଟି କହିଛି, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ତ ଅପସନ୍ ଡି ହେବ ରାଇଟ୍ ଆନ୍ସର, ସ୍କିନ୍। ସ୍କିନ୍ ହେଉଛି ହ୍ୟୁମାନ୍ ବଡ଼ିର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍। ଚର୍ମ ହେଉଛି ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ, ଯାହା ପ୍ରତିରକ୍ଷା ପ୍ରତିବନ୍ଧକ ଭାବରେ କାର୍ଯ୍ୟ କରିଥାଏ ଏବଂ ତାପମାତ୍ରା ନିୟନ୍ତ୍ରଣ ଓ ସମ୍ବେଦନଶୀଳ ଭିଟାମିନ୍ ଡି ସିନ୍ଥେସିସ୍ରେ ଏକ ଭୂମିକା ଗ୍ରହଣ କରିଥାଏ ଚର୍ମ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ରେ ଅଛି, which part of the digestive system is primarily responsible for absorbing nutrient? ହଜମ ପ୍ରକ୍ରିୟା କେଉଁ ଅଂଶ ମୁଖ୍ୟତଃ ନ୍ୟୁଟ୍ରିଏଣ୍ଟ ଗ୍ରହଣ ପାଇଁ ଦାୟୀ? ହଜମ ପ୍ରକ୍ରିୟାରେ କେଉଁ ଅଂଶ ମୁଖ୍ୟତଃ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରିବା ପାଇଁ ଦାୟୀ? ତ right answer is option number B, small intestine. Option B ହେବ ରାଇଟ୍ ଆନ୍ସର, କ୍ଷୁଦ୍ର ଅନ୍ତନଳୀ। କ୍ଷୁଦ୍ର ଅନ୍ତନଳୀ ହେଉଛି ପୁଷ୍ଟିକର ଅବଶୋଷଣର ପ୍ରାଥମିକ ସ୍ଥାନ।
ଯେଉଁଠାରେ ଖାଦ୍ୟ ହଜମ ସମାପ୍ତ ହୋଇଥାଏ ଏବଂ ପୁଷ୍ଟିକର ଖାଦ୍ୟ ରକ୍ତ ପ୍ରବାହ କରିଥାଏ, ପୁଷ୍ଟିକର ଖାଦ୍ୟ ରକ୍ତ ପ୍ରବାହରେ ପ୍ରବେଶ କରିଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, which type of muscle is found in the wall of whole organ like the stomach, intestine? ତ କ୍ୱେଶ୍ଚିନ୍ଟି କହିଛି କି ପେଟ ଏବଂ ଅନ୍ତନଳୀ ପରି ଖାଲି ଅଙ୍ଗରେ କାନ୍ଥରେ କେଉଁ ପ୍ରକାରର ମାଂସପେଶୀ ମିଳିଥାଏ? କେଉଁ ପ୍ରକାରର ସ୍ମୁଥ ମସଲ୍ ମିଳିଥାଏ? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସ୍ମୁଥ ମସଲ୍। ଚିକଣ ମାଂସପେଶୀ ଗୁଡ଼ିକ ଅନାବଶ୍ୟକ ମାଂସପେଶୀ ଖୋଲା ଅଙ୍ଗ ଏବଂ ରକ୍ତ ଭଣ୍ଡାର କାନ୍ଥରେ ମିଳିଥାଏ, ଯାହାକି ସେମାନଙ୍କର ସଂକୋଚନ ଏବଂ ବିଭିନ୍ନ ଶାରୀରିକ କାର୍ଯ୍ୟକଳାପ ପାଇଁ ଆରାମ ଦେଇଥାଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, which bone protect the brain and form the framework of the skull? କେଉଁ ହାଡ଼ ମସ୍ତିଷ୍କକୁ ସୁରକ୍ଷା ଦେଇଥାଏ ଏବଂ ଖପୁରୀର ଫ୍ରେମୱାର୍କକୁ ସୃଷ୍ଟି କରିଥାଏ? ବ୍ରେନ୍କୁ ପ୍ରୋଟେକ୍ଟ କରିଥାଏ ଆଉ ଖପୁରୀର ଫ୍ରେମୱାର୍କକୁ ସୃଷ୍ଟି କରିଥାଏ। ତ right answer is option number D, cranium. Option D ହେବ ରାଇଟ୍ ଆନ୍ସର୍। କ୍ରାନିୟମ୍ ହେଉଛି ହାଡ଼ ଯାହାକି ମସ୍ତିଷ୍କକୁ ସୁରକ୍ଷା ଦେଇଥାଏ ଏବଂ ଖପୁରୀ ଫ୍ରେମୱାର୍କ ଗଠନ କରିଥାଏ। ଏଥିରେ ଅନେକ ସମତଳ ହାଡ଼ ରହିଛି। ମସ୍ତିଷ୍କ ପାଇଁ ଏକ ଗଠନ ଏନକ୍ଲୋଜର ଯୋଗାଇବା ପାଇଁ ଏକତ୍ରିତ ହୁଏ। ତ right answer is option number D, cranium. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, principle of progression of physical education refers to? ଶାରୀରିକ ଶିକ୍ଷାର ନୀତି କ'ଣ ଦର୍ଶାଏ? Gradual increase in exercise intensity or duration. Option A ହେବ ରାଇଟ୍ ଆନ୍ସର୍। ବ୍ୟାୟାମର ତୀବ୍ରତା କିମ୍ବା ଅବଧିରେ ଧୀରେ ଧୀରେ ବୃଦ୍ଧି କରିବା। ତ ଏଇଟା ହେଉଛି ଶାରୀରିକ ଶିକ୍ଷାର ପ୍ରଗତିର ନୀତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, the principle of individual in physical education suggest that? ତ ଶାରୀରିକ ଶିକ୍ଷା କ୍ଷେତ୍ରରେ ବ୍ୟକ୍ତିତ୍ୱର ସିଦ୍ଧାନ୍ତ କ'ଣ ସୂଚାଇଥାଏ? କେଉଁଟା ସୂଚାଇଥାଏ? Exercise program should be tailored to individual need and ability. ବ୍ୟାୟାମ ପ୍ରୋଗ୍ରାମ ଗୁଡ଼ିକ ବ୍ୟକ୍ତିଗତ ଆବଶ୍ୟକତା ଏବଂ ଦକ୍ଷତା ଅନୁଯାୟୀ ପ୍ରସ୍ତୁତ ହେବା ଉଚିତ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତା 14 ନମ୍ବର କ୍ୱେଶ୍ଚିନ୍ ଅଛି, the historical root of physical education can be traced back to which ancient civilization? କ୍ୱେଶ୍ଚିନ୍ଟି କହିଛି କି ଶାରୀରିକ ଶିକ୍ଷାର ଐତିହାସିକ ମୂଳ କେଉଁ ପ୍ରାଚୀନ ସଭ୍ୟତା ଅନୁସନ୍ଧାନ କରାଯାଇପାରିବ? ତ ଗ୍ରୀକ୍ ଆନ୍ସେଣ୍ଟ। ଅପସନ୍ ଏ ହେବ ଆନ୍ସର୍, ଗ୍ରୀକ୍ ଆନ୍ସେଣ୍ଟ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, the concept of physical fitness and the development of physical education program gained prominence during which year, which era? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ଶାରୀରିକ ସୁସ୍ଥତା ଏବଂ ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମରେ ବିକାଶ କେଉଁ ଯୁଗରେ ପ୍ରାଧାନ୍ୟ ଲାଭ କଲା? ତ ରାଇଟ୍ ଆନ୍ସର୍ ହେବ option number Renaissance period. Option A ହେବ ରାଇଟ୍ ଆନ୍ସର୍, ରିନାଇସେନ୍ସ ପିରିୟଡ଼। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, the modern Olympic game, which play a significant role in promoting physical education worldwide, were first held in? Question କହିଛି କି ସର୍ବଭାରତୀୟ ସ୍ତରରେ ଶାରୀରିକ ଶିକ୍ଷାକୁ ପ୍ରୋତ୍ସାହିତ କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ଆଧୁନିକ ଅଲିମ୍ପିକ୍ ଗେମ୍ରେ ପ୍ରଥମ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଏଠିରେ କୋଶ୍ଚିନ୍ଟି ଘୁମେଇକି ପଚାରିଛି, କିନ୍ତୁ କୋଶ୍ଚିନ୍ର ମେନ୍ ଉଦ୍ଦେଶ୍ୟ ଅଛି ତାର ପଚାରିବାର, ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ ପ୍ରଥମେ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପଚାରିଛି, କେଉଁ ଜାଗାରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏଥେନ୍ସର ଗ୍ରୀସର ଏଥେନ୍ସରେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଗ୍ରୀସର ଏଥେନ୍ସରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, the concept of physical education as a compulsory subject in school was first introduced in? ବିଦ୍ୟାଳୟରେ ବାଧ୍ୟତାମୂଳକ ବିଷୟ ଭାବରେ ଶାରୀରିକ ଶିକ୍ଷା ଧାରଣା ପ୍ରଥମେ କେଉଁଠାରେ ଆରମ୍ଭ କରାଯାଇଥିଲା? କେଉଁ ଜାଗାରେ ଷ୍ଟାର୍ଟ କରାଯାଇଥିଲା ପ୍ରଥମେ କି ସ୍କୁଲରେ କମ୍ପଲସରି ସବଜେକ୍ଟ ଗୋଟେ ରହିବ ବୋଲିକରି ଫିଜିକାଲ ଏଜୁକେସନର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଜର୍ମାନୀ।
ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଜର୍ମାନୀ। କେବେ ହେଇଥିଲା? 19 ସେଞ୍ଚୁରୀ, 19 ସେଞ୍ଚୁରୀରେ ଜର୍ମାନୀରେ ଆରମ୍ଭ କରାଯାଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, the National Association for Sports and Physical Education was established in which country? National Association of Sports ଏବଂ ଫିଜିକାଲ ଏଜୁକେସନ୍ କେଉଁ ଦେଶରେ ପ୍ରତିଷ୍ଠା କରାଯାଇଥିଲା? ୟୁନାଇଟେଡ୍ ଷ୍ଟେଟ୍ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ୟୁନାଇଟେଡ୍ ଷ୍ଟେଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, 19 ନମ୍ବର କ୍ୱେଶ୍ଚିନ୍ରେ ଅଛି, which of the following is not a principle of physical education? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଶିକ୍ଷାର ନୀତି ନୁହେଁ, କମ୍ପୋନେଣ୍ଟସ୍ ନୁହେଁ, ପ୍ରିନ୍ସିପଲ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କମ୍ପିଟିଟିଭନେସ୍, ପ୍ରତିଯୋଗିତା। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ରେ ଅଛି, physical education aim to promote which of the following aspect? ତ ଏଠାରେ କ୍ୱେଶ୍ଚିନ୍ଟି ଫିଜିକାଲ ଫିଟନେସ୍ ଦେଇଛି, social development, emotional wellbeing, all of the above. First କ୍ୱେଶ୍ଚିନ୍ଟି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହିଛି କି ଶାରୀରିକ ଶିକ୍ଷା ନିମ୍ନଲିଖିତ କେଉଁ ଦିଗକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ହେଉଛି? ତ physical fitness, social development, emotional wellbeing. ତ ଅପସନ୍ ଡି ହେବ right answer, all of the above. All of the above ଏସବୁ ହେଇଯିବ। ଦିଗର ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ହେଉଛି ଏସବୁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, the modern Olympic Game was revived in 1896 by? ତ କ୍ୱେଶ୍ଚିନ୍ଟି କହିଛି କି 1896ରେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ ପୁନର୍ଜୀବିତ କିଏ କରିଥିଲେ? ପିୟର ଡେ କୁବର୍ଟେନ୍। ଅପସନ୍ ଡି ହେବ ଆନ୍ସର୍, ପିୟର ଡେ କୁବର୍ଟେନ୍। ଆଉ ଯେଉଁ ଫାଷ୍ଟ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ ଥିଲା, କେଉଁଠି ହେଇଥିଲା? ଗ୍ରୀସର ଏଥେନ୍ସରେ ହେଇଥିଲା। ଆଉ 1900 ମସିହାରେ ଫ୍ରାନ୍ସର ପ୍ୟାରିସରେ ହେଇଥିଲା 1900 ମସିହାରେ। ଆଉ 1908ରେ କେଉଁଠାରେ ହେଇଥିଲା? 1908ରେ ହେଇଥିଲା ଆପଣମାନଙ୍କର ଇଂଲଣ୍ଡର ଲଣ୍ଡନରେ ହେଇଥିଲା। ଆଉ 1920ରେ ବେଲଜିୟମର ଆଣ୍ଟୱର୍ପରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 22 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is considered the oldest organized sports in history? ତ ନିମ୍ନଲିଖିତ ମଧ୍ୟରୁ ଇତିହାସର ସର୍ବପୁରାତନ ସଂଗଠିତ ଖେଳ ଭାବରେ ବିବେଚନା କରାଯାଇଛି କେଉଁଟାକୁ? ଓଲ୍ଡେଷ୍ଟ ଅର୍ଗାନାଇଜ ସ୍ପୋର୍ଟସ୍ ବୋଲି କାହାକୁ ବିବେଚନା କରାଯାଇଛି ହିଷ୍ଟ୍ରିର? ରାଇଟ୍ ଆନ୍ସର୍ ହେବ option number B, wrestling. Wrestling ହେଉଛି ସବୁଠାରୁ ସର୍ବପୁରାତନ oldest organized sports. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଅଛି, the concept of physical education in school gained prominence during which century? ତ ଆପଣଙ୍କୁ ଏବେ ଜଷ୍ଟ କହୁଥିଲି, 19 ସେଞ୍ଚୁରୀ। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 19 ସେଞ୍ଚୁରୀ। ବିଦ୍ୟାଳୟରେ ଶାରୀରିକ ଶିକ୍ଷାର ଧାରଣା କେଉଁ ଶତାବ୍ଦୀରେ ପ୍ରସିଦ୍ଧ ହୋଇଥିଲା? ତ right answer is option number B, 19 century. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, which of the following organization is responsible for promoting physical education and sports global? ତ କ୍ୱେଶ୍ଚିନ୍ଟି କହିଛି କି ବିଶ୍ୱବ୍ୟାପୀ ଶାରୀରିକ ଶିକ୍ଷା ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ନିମ୍ନଲିଖିତ ସଂସ୍ଥା ଗୁଡ଼ିକ ମଧ୍ୟରୁ କେଉଁଟି ଦାୟୀ? ଆଇଓସି। ତ ଅପସନ୍ ବି ହେବ International Olympic Committee full form, ତ ଆଇଓସି ହେବ। ଆଉ ଫିଫାର ଫୁଲ୍ ଫର୍ମ ହେଉଛି, ତାର ଫୁଲ୍ ଫର୍ମ ହେଉଛି Federation International de Football Association. ଡବ୍ଲ୍ୟୁଏଚ୍ଓର world health organisation. ତ ଏଠିରେ ଆପଣମାନଙ୍କୁ ଦିଆହେଇଛି ସବୁ ଫୁଲ୍ ଫର୍ମ ଗୁଡ଼ାକ, ମନେ ରଖିଥିବେ, ଗୋଟେ ମାର୍କ କନଫର୍ମ ଆସିବ ଏଇ ଭିତରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a traditional Indian martial art form? ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରମ୍ପରିକ ଭାରତୀୟ ମାର୍ଶାଲ ଆର୍ଟ ଫର୍ମ ନୁହେଁ? ତ କେଉଁଟା ଗୋଟେ traditional Indian martial art form art ନୁହେଁ? ତ ରାଇଟ୍ ଆନ୍ସର୍ ହେବ option A, judo. Option A ହେବ ରାଇଟ୍ ଆନ୍ସର୍, ଜୁଡୋ। ଏଇଟା ହେଉଛି ଇଣ୍ଡିଆର ଟ୍ରାଡିସନାଲ ମାର୍ଶାଲ ଆର୍ଟ ଫର୍ମ ନୁହେଁ ଜୁଡୋ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, the first modern Olympic Game were held in which city? ପ୍ରଥମ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଏବେ ଜଷ୍ଟ ପ୍ରିଭିୟସରେ କହିଥିଲି, ଏଥେନ୍ସରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଏଥେନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The principle of specificity in physical education state that? ଶାରୀରିକ ଶିକ୍ଷା କ୍ଷେତ୍ରରେ ନିର୍ଦ୍ଦିଷ୍ଟର ନୀତି କ'ଣ ଦର୍ଶାଏ? ତ right answer is option number C, physical activity should be tailored to meet specific goal or need. ଶାରୀରିକ କାର୍ଯ୍ୟକଳାପ ନିର୍ଦ୍ଦିଷ୍ଟ ଲକ୍ଷ୍ୟ କିମ୍ବା ଆବଶ୍ୟକତା ପୂରଣ କରିବାର ଶାରୀରିକ ଶିକ୍ଷାର କ୍ଷେତ୍ରରେ ନିର୍ଦ୍ଦିଷ୍ଟତାର ନୀତି ଅଟେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ ଅଛି, The history of physical education can be traced back to ancient civilization such as. ଶାରୀରିକ ଶିକ୍ଷାର ଐତିହାସିକ ପ୍ରାଚୀନ ସଭ୍ୟତା ପରି ଅନୁସନ୍ଧାନ କରାଯାଇପାରିବ ଯେପରିକି କେଉଁଟା? ତ ରାଇଟ୍ ଆନ୍ସର୍ ହେବ option D, all of the above. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 30 ନମ୍ବର କ୍ୱେଶ୍ଚନ ଅଛି, the ancient Greek civilization emphasize physical education through a system known as. ପ୍ରାଚୀନ ଗ୍ରୀକ୍ ସଭ୍ୟତା ଏକ ପ୍ରଣାଳୀ ମାଧ୍ୟମରେ ଶାରୀରିକ ଶିକ୍ଷା ଉପରେ କ'ଣ ଗୁରୁତ୍ୱ ଦେଇଥାଏ? ଜିମ୍ନାଷ୍ଟିକ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଜିମ୍ନାଷ୍ଟିକ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେନ୍ ଅଛି 31 ନମ୍ବର କ୍ୱେଶ୍ଚନ ଅଛି, which of the following is not a key development in physical education during 20th century? 20th century ଶାରୀରିକ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରମୁଖ ବିକାଶ ନୁହେଁ? କେଉଁଟା not a key development ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option C, the emergence of professional sports league, ବୃତ୍ତିଗତ କ୍ରୀଡ଼ା ଲିଗ୍ର ଆବିର୍ଭାବ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେନ୍ 32 ନମ୍ବର କ୍ୱେଶ୍ଚନ ଅଛି, which principle of physical education state that exercise must be relevant to the desired goal or outcome? ଶାରୀରିକ ଶିକ୍ଷାର କେଉଁ ସିଦ୍ଧାନ୍ତରେ କୁହାଯାଇଛି ଯେ ବ୍ୟାୟାମ ଇଚ୍ଛାକୃତ ଲକ୍ଷ୍ୟ କିମ୍ବା ପରିମାଣ ସହିତ ପ୍ରଯୁଜ୍ୟ ହେବାର ଆବଶ୍ୟକ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option A, principle of specificity. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 33 ନମ୍ବର କ୍ୱେଶ୍ଚନ ଅଛି, the FITT principle stand for. ତ FITTର ଷ୍ଟାଣ୍ଡ ଫର୍ କ'ଣ ପଚାରିଛି। Frequency, intensity, time, type option A ଅଛି। ଅପସନ୍ ବି ଅଛି flexibility, interval, target, technique. Option C ଅଛି frequency, intensity, technique, time. Option D ଅଛି flexibility, intensity, target, time. Right answer ହେବ option B, frequency, intensity, time, type. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି FITTର ଷ୍ଟାଣ୍ଡ ଫର୍ କିମ୍ବା ପ୍ରିନ୍ସିପଲ୍। ଦେନ୍ ଯିବା next question. 34 number question ଅଛି, which of the following is not a components of health related fitness? ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଫିଟନେସ୍ ଏକ ଉପାଦାନ ନୁହେଁ? କେଉଁଟା ଗୋଟେ କମ୍ପୋନେଣ୍ଟସ୍ ନୁହେଁ ଯେଉଁଟାକି ହେଲ୍ଥ ରିଲେଟେଡ୍ ଫିଟନେସ୍ ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଏଜିଲିଟି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଜିଲିଟି ହେଉଛି ହେଲ୍ଥ ରିଲେଟେଡ୍ ଫିଟନେସ୍ର କମ୍ପୋନେଣ୍ଟସ୍ ନୁହେଁ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ କ୍ରୀଡ଼ା ସାଇକୋଲୋଜି ନୀତି ସୂଚିତ କରେ ଯେ ମାନସିକ ସ୍ତରରେ ରିହର୍ସାଲ କରି ବ୍ୟକ୍ତିମାନେ ସେମାନଙ୍କର କାର୍ଯ୍ୟ ଦକ୍ଷତାକୁ ଉନ୍ନତ କରିପାରିବେ? ତ କଳ୍ପନା କରିକି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଇମାଜିନାରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। 36 number question ଅଛି, the terms kinetic awareness refers to. ନିଜ ଶରୀର ସ୍ଥିତି ଏବଂ ଗତିବିଧି ବିଷୟରେ ବିବେଚନା କରିବା। ତ ଅପସନ୍ ସି ହେବ right answer, the awareness of one own body position and movement. Option C is correct. ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମ୍ ଥିଓରି ବୁକ୍ସ କିମ୍ବା ଆପଣଙ୍କୁ MCQ ଦରକାର, ତାହେଲେ ଆମ ନମ୍ବର ଅଛି 9668014108। ଏ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏହା ପାଇଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ପଡ଼ିବ। ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ତ मिलते हैं अगले वीडियो में, तब तक के लिए टाटा।